ବାହାନଗା ଟ୍ରାଜେଡି ମାମଲାରେ ରେଳ ବିଭାଗର ବଡ଼ ଆକ୍ସନ। ଷ୍ଟେସନ ମାଷ୍ଟର ସହ ନିଲମ୍ବିତ ହେଲେ ସାତ ଅଧିକାରୀ। ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରଙ୍କ ସୂଚନା। ସେପଟେ ପୂର୍ବରୁ ଗିରଫ ତିନି ଅଧିକାରୀଙ୍କୁ ପୁଣି 4 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ସିବିଆଇ। ସ୍ପଟ ବୁଲି ଦେଖିଲେ ଦକ୍ଷିଣ ପୂର୍ବ ରେଲୱେର ନୂଆ ସିଏମ୍ଓ, ଡିଆର୍ଏମ୍। 5ଟି ସଚିବଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବର୍ଷିଲେ ବିରୋଧୀ। ବିଜେପି କହିଲା, ନବୀନ ସରକାରଙ୍କ ନାହିଁ ଅଭିଯୋଗ ଶୁଣିବାର ଅଭ୍ୟାସ। ଜନଶୁଣାଣି ନୁହେଁ, ନିର୍ବାଚନୀ ସଭା କହିଲା କଂଗ୍ରେସ। ଜବାବ ରଖିଲା ବିଜେଡି, କହିଲା ବିକାଶକୁ ବିରୋଧ ନକରି କରନ୍ତୁ ପ୍ରତିଦ୍ୱନ୍ଦିତା। ମଦ ନିଶାରେ ମଣିଷ ପାଲଟିଲା ରାକ୍ଷସ। ଜୁଇରେ ଜଳୁଥିବା ଦରପୋଡ଼ା ଶବକୁ ଖାଇଲେ ଦୁଇ ଯୁବକ। ମୟୂରଭଞ୍ଜ ବୀରେଶ୍ୱରପୁର ଗାଁରେ ଉତ୍ତେଜନା। ସମ୍ପୃକ୍ତ ଯୁବକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ଜୁଲାଇ ସୁଦ୍ଧା ସବୁ ବିଭାଗ ପ୍ରସ୍ତାବ ଦେବା ପାଇଁ ଅର୍ଥ ବିଭାଗର ଚିଠି। ମୌସୁମୀ ଅଧିବେଶନରେ ଆସିପାରେ ରାଜ୍ୟ supplementary budget. OTP sharing scam ମାମଲା, ସରିଲା ରିମାଣ୍ଡ ଅବଧି। ଜେଲ୍ ଗଲା ଅଭିଯୁକ୍ତ ଅଭିଜିତ। ପାକିସ୍ତାନ ଓ ଚୀନର କିଛି ଲୋକଙ୍କ ଲିଙ୍କରେ ଥିବା ଜେରା ବେଳେ ବଡ଼ ଖୁଲାସା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଉତ୍ତରଭାରତରେ ଜଳ ପ୍ରଳୟ। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର ଓ ରାଜସ୍ଥାନ ସବୁଠି ସଙ୍ଗୀନ ସ୍ଥିତି। ହିମାଚଳରେ 4000 କୋଟିର କ୍ଷୟକ୍ଷତି ଆକଳନ। ଦିଲ୍ଲୀ ପାଇଁ ବଢୁଛି ଯମୁନା ବିପଦ। 100 ପାର କଲାଣି ମୃତ୍ୟୁ ସଂଖ୍ୟା। ଫ୍ରାନ୍ସରେ 42 ଡେ ଜାତୀୟ ଦିବସରେ ଜଲବା ଦେଖାଇବେ ଭାରତୀୟ ସେନା। ଅଭ୍ୟାସ ପରେଡରେ ସାରେ ଜହାଁ ସେ ଆଚ୍ଛା ଧ୍ୱନିରେ କମ୍ପିଲା ପ୍ୟାରିସ୍। 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆଖି ଝଲସା ପରେଡ ଦେଖାଇବ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ। ଜୁଲାଇ 14ରେ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।